ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ନେଇ ଅଭିଯୁକ୍ତ ଗୋପାଳ ଦାସ ଜଣେ ପାଗଳ ନୁହେଁ। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ ଏଭଳି ରାୟ ଶୁଣାଇବା ପରେ ବିରୋଧୀ ଦଳ ନେତା ପୁଣି ଥରେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି। ଜୟନାରାୟଣ ମିଶ୍ର କହିଛନ୍ତି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଗୋପାଳକୃଷ୍ଣ ଦାସକୁ ଯିଏ ସୁପାରି ଦେଇଛନ୍ତି, ସେ ତାକୁ ଆଶ୍ୱସ୍ତି ମଧ୍ୟ ଦେଇଛନ୍ତି। ଜୟନାରାୟଣ ମିଶ୍ର କହିଲେ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସକୁ ଯିଏ ସୁପାରି ଦେଇଛନ୍ତି, ସେ ତାକୁ ଆଶ୍ୱସ୍ତି ମଧ୍ୟ ଦେଇଛନ୍ତି। କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତତେ ବଞ୍ଚାଇ ଦିଆଯିବ ବୋଲି ମଧ୍ୟ ଆଶ୍ୱସ୍ତି ଦିଆଯାଇଛି।
ଆଉ ଜଣେ ଆଇପିଏସ୍ ଅଫିସର ହିଁ ମୁଖ୍ୟ ନାୟକ।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗଣମାଧ୍ୟମକୁ ଏହା କହିଛନ୍ତି।
ପୋଲିସ କଥା ବୁଝୁଥିବା ଦୁଇ ଅଣ ଓଡ଼ିଆ ଅଫିସର ହିଁ ମୁଖ୍ୟ ନାୟକ।
ସେ କହିଛନ୍ତି, ଗୋପାଳକୁ ବଞ୍ଚାଇବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି।
ସେ ଅଞ୍ଚଳରେ କିଛି ଜିଲ୍ଲା ସଦସ୍ୟଙ୍କୁ ଧମକ ଦେଇ ଧମକ ମଧ୍ୟ ଦିଆଯାଇଛି।
କଟକ ମେଡିକାଲର ଏକ ଡାକ୍ତରୀ ଟିମ୍ କହିସାରିଲେଣି ଯେ ଗୋପାଳ ପାଗଳ ନୁହେଁ।
ହତ୍ୟା ବିଷୟରେ କିଛି ନ କହିବାକୁ ପୋଲିସ ସେମାନଙ୍କୁ ଧମକ ଦେଇଛି।
କାହିଁକି ପୋଲିସ ତାକୁ ପ୍ରତିବାଦନ କରିବାକୁ ଚେଷ୍ଟା କରୁଛି?
ରାଜ୍ୟରେ ପୋଲିସ ବ୍ୟବସ୍ଥା ପୁରା ବୁଡ଼ିଗଲାଣି।
ଏହା ବହୁତ ବଡ଼ ଷଡ଼ଯନ୍ତ୍ର।
ସମ୍ପୃକ୍ତ ଅଫିସରଙ୍କ ଅହଙ୍କାର ଚରମ ସୀମାରେ ପହଞ୍ଚିଗଲାଣି, କହିଛନ୍ତି ବିଜୟ ମହାପାତ୍ର।
ପୋଲିସ କ'ଣ ପାଇଁ ପାଗଳ କରିବାକୁ ଚାହୁଁଛି, ତାହା ସ୍ପଷ୍ଟ ହୋଇଯାଇଛି। ଭାରତୀୟ ଦଣ୍ଡବିଧାନ ପାଗଳ ପାଇଁ କୋହଳ ଅଛି। କୋହଳ ପାଇଁ ପୋଲିସ ଯୋଜନା କରୁଛି। ଘଟଣା ପଛରେ କିଏ, ହତ୍ୟାର ଉଦ୍ଦେଶ୍ୟ କ'ଣ, ପୋଲିସ କାହାର ବାହାର କରିବାକୁ ଚେଷ୍ଟା କରୁନାହିଁ। ହତ୍ୟାର କିଛି ସମୟ ପରେ ଜଣେ ଡାକ୍ତରୀ କହିଲେ, ଗୋପାଳ ପାଗଳ, ଏହା ମଧ୍ୟ ଷଡ଼ଯନ୍ତ୍ର। କେମିତି ଆବିର୍ଭାବ ହେଲେ ଏବଂ ମନ୍ତବ୍ୟ ଦେଲେ, ଷଡ଼ଯନ୍ତ୍ର ଭଳି ଲାଗୁଛି। ଏହି ଷଡ଼ଯନ୍ତ୍ରକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା କଥା। ଘଟଣାକୁ ଟ୍ୱିଟ୍ ବା ଏକ ମୋଡ଼ ଦେବା ପାଇଁ ଚେଷ୍ଟା କରାଯାଇଛି। ଯଦି ତା'ର ମାନସିକ ଅବସ୍ଥା ଠିକ୍ ନାହିଁ, ତେବେ ତାକୁ କେମିତି ମାଜିଷ୍ଟ୍ରେଟ୍ ଆଗରେ ପେଶ କରାଗଲା? ତା'ର ବୟାନକୁ ରେକର୍ଡ଼ କରାଯାଇଛି। ଏସବୁ ଡ୍ରାମା କରୁଛି ପୁଲିସ, ଯେମିତି ଗୋପାଳ ବାହାରିଯିବ। ଯେହେତୁ ବହୁ ବଡ଼ ବଡ଼ ଲୋକେ ଏଥିରେ ସମ୍ପୃକ୍ତ, ତେଣୁ ତଦନ୍ତ ପରେ ଭାର ସିବିଆଇକୁ ଦିଆଯାଉ। ଓଡ଼ିଶା ପୋଲିସ ତଦନ୍ତକୁ ଦିଗହରା କରିଛି ଏବଂ ଅନ୍ୟାନ୍ୟ ଘଟଣା ଆଜି ଏହାକୁ ମଧ୍ୟ ଚପାଇ ଦିଆଯିବ। ମୋ ପାଖରେ ଯାହା ତଥ୍ୟ ଅଛି। ଜିଆରଙ୍କୁ ନେଇ ନବବାବୁଙ୍କ ପାଖକୁ ଯାଇଥିଲେ ଗୋପାଳ। ଯେତେବେଳେ କ'ଣ ଅଘଟଣ ନ ଘଟିଥାଇପାରେ।